ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ଏପର୍ଯ୍ୟନ୍ତ 27 ଜଣଙ୍କ ମୃତଦେହ ଉଦ୍ଧାର, 12 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଦିଲ୍ଲୀ ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟ ଏକ ତିନି ମହଲା ବିଶିଷ୍ଟ ବ୍ୟାବସାୟିକ କୋଠାରେ ଲାଗିଛି ନିଆଁ। ତୁରନ୍ତ ବିଲ୍ଡିଂ ଭିତରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଆଁକୁ ଆୟତ୍ତ କରିବାକୁ ଦିଲ୍ଲୀ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲା। ସନ୍ଧ୍ୟାରୁ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। 9 ଜଣ ଆହତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏଠାରେ ଅନେକ ଘରୋଇ ସଂସ୍ଥାର ଅଫିସ ରହିଥିଲା। ଏଥିସହ କୋଠାରେ ବିଦ୍ୟୁତ ଉପକରଣ ଗୋଦାମ ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ ଅଭାବନୀୟ ଘଟଣା ଘଟିଛି ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ଆହତ, 27 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆମେ ରିପୋର୍ଟିଂ କରୁଛେ, ଫ୍ରାଇଡେ ଦ 13th ଦିଲ୍ଲୀରେ କାଲି ଯୋଉଭଳି ଭାବରେ ଶୁକ୍ରବାର ଏବଂ ମେ ମାସ 13 ତାରିଖରେ ଯୋଉଭଳି ଭାବରେ ଭୟାନକ ନିଆଁ ଲାଗିଥିଲା ଏଇ ତିନି ମହଲା ବିଲ୍ଡିଂଟିରେ, ମୁଣ୍ଡକା ମେଟ୍ରୋ ଷ୍ଟେସନର ପିଲର ନମ୍ବର 544 ପାଖରେ, ଏବଂ ଏଇ ତିନି ମହଲା ବିଲ୍ଡିଂରେ ସିସିଟିଭି ର ଅଫିସ, ତାର ଉପକରଣ ଏବଂ ତାର ରିପେୟାରିଂ ସେଣ୍ଟର ମଧ୍ୟ ଥିଲା ଏବଂ ଅବଶ୍ୟ ବାକି ବ୍ୟବସାୟିକ ପ୍ରତିଷ୍ଠାନ ଥିଲା। ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଆପଣ କହୁଛନ୍ତି, 27 ଜଣଙ୍କର ମୃତଦେହ ମିଳିଛି ଏବଂ 20ରୁ ଉର୍ଦ୍ଧ୍ୱ ଗୁରୁତର ଭାବେ ଆହତ ହୋଇ ଆଖପାଖ ହସ୍ପିଟାଲରେ ରହିଛନ୍ତି। 60ରୁ 70 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏଇ ଭୟାବହ ଅଗ୍ନିକାଣ୍ଡରେ ଦୋଷୀ ହୋଇ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ହୁଅନ୍ତୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ଯିଏକି ଉଦୟପୁରରେ ଚିନ୍ତନ ଶିବିରରେ ଅଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଦିଲ୍ଲୀ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିଜନଙ୍କୁ 2 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଇଞ୍ଜୋର୍ଡ ହେଇ ହସ୍ପିଟାଲରେ ଅଛନ୍ତି ତାଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସାହାଯ୍ୟ ଘୋଷଣା କରିଛନ୍ତି। ତ ଫ୍ରାଇଡେ 13ର ଏଇ ଯୋଉ ଭୟାନକ ମଞ୍ଜର, ନିଶ୍ଚିତ ଭାବରେ ଯାହା ଜଣାପଡୁଛି।
ଆଶୁତୋଷ, କିଭଳି ଲାଗିଲା ନିଆଁ, ତାର ପୋଷ୍ଟମର୍ଟମ ବର୍ତ୍ତମାନ ଆରମ୍ଭ ହେଲାଣି କି?
ଦେଖନ୍ତୁ, କିଛି ଘଣ୍ଟା ହେଇଛି। ଆମେ ଯଦି ସନ୍ଧ୍ୟା 4:40 କଥା କହିବା, ଗଲା ଇଏ 12ରୁ 15 ଘଣ୍ଟା ହେଇଛି। ନିଶ୍ଚିତ ଭାବରେ ସେ ବିଷୟରେ ଯୋଉ ତଦନ୍ତ ହବ ଏବଂ ଫାୟାର ବ୍ରିଗେଡ ସେମାନେ ତାଙ୍କର କାମ କରିଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କରି ଚାରିଟାରୁ ଉର୍ଦ୍ଧ୍ୱ ଫାୟାର ଟେଣ୍ଡର ସେମାନେ ନିୟୋଜିତ କରି ରଖିଛନ୍ତି। ବର୍ତ୍ତମାନ ଯୋଉ ଥାର୍ଡ ଫ୍ଲୋର ଅଛି, ଥାର୍ଡ ଫ୍ଲୋରରୁ ନିଶ୍ଚିତ ଭାବରେ ଏଲିନା, ଇଏ ମଧ୍ୟ ଆଶଙ୍କା ରହିଛି ଯେ କିଛି ଲୋକ ଜଳି ପୋଡି ତାରି ଭିତରେ ପାଉଁଶ ହେଇଯାଇଛନ୍ତି, ଏ ଆଶଙ୍କାଟା ମଧ୍ୟ ଅଛି। ତ ସେଟାର ଆସର୍ଟେନ କରାଯିବ ଯଦି କାହାର ଅବଶେଷ କିଛି ମିଳୁଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ରହିଛନ୍ତି। ଯୋଉ ଅଫରାତଫରିର ମାହୋଲ ଥିଲା ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଲା, ସର୍ଟ ସର୍କିଟ ଯୋଉଟା କମନ କଜ ସମସ୍ତ ଅଗ୍ନିକାଣ୍ଡରେ କୁହନ୍ତି, ସେଇ ଦୃଷ୍ଟିରୁ। ଏବଂ ତାପରେ ଆପଣ ଜାଣିଥିବେ ଏଲିନା, ଖରା ଦିନ ହେଇଥିବାରୁ ଟେମ୍ପରେଚର ଅଧିକା ହେଇଥିଲା ଏବଂ 5ଟା 4:40 ବେଳେ ଯେତେବେଳେ ସେତେବେଳେ ଭିଡ ଇଲାକା ଥିଲା ଏବଂ ଯେତେବେଳେ କୌଣସି ଜାଗାରେ ଛୋଟିଆ ନିଆଁ ଲାଗିଛି ଏବଂ ଏଇ ତିନିଟା ଯାକ ମଞ୍ଜିଲରେ, ତିନିଟା ବିଲ୍ଡିଂ, ଏଇ ବିଲ୍ଡିଂର ତିନିଟା ଯାକ ମହଲରେ 50-60ରୁ ଉର୍ଦ୍ଧ୍ୱ ଏୟାର କଣ୍ଡିସନ କାମ କରୁଥିଲା। ଯଦି କୌଣସି ଜାଗାରେ ସର୍ଟ ସର୍କିଟରୁ ନିଆଁ ଲାଗିଛି ଏବଂ ଏୟାର କଣ୍ଡିସନ ଯଦି କୌଣସି ଜାଗାରେ
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବର୍ତ୍ତମାନ, କିନ୍ତୁ ପୋଷ୍ଟମର୍ଟମ ପୁରା ଘଟଣାର କରାଯିବ, କିଭଳି ଭାବରେ ନିଆଁ ଲାଗିଲା ସେ ନେଇ ତଦନ୍ତ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଏ ଦୁଃଖଦ ଏବଂ ଅଭାବନୀୟ ଘଟଣା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଦିଲ୍ଲୀରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ମେଟ୍ରୋ ଷ୍ଟେସନ ନିକଟ ତିନି ମହଲା ବିଶିଷ୍ଟ ବ୍ୟାବସାୟିକ କୋଠାରେ ଲାଗିଯାଇଥିଲା ନିଆଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।